Hey guys, welcome back to my channel. ଆଜି ଆମେ ଯାଉଛୁ ଦାଣ୍ଡିଆ ନାଇଟ୍ ପାର୍ଟି, ସେଟା ବି ତାଜ ବିବାନ୍ତକେ। ସବୁ ଫ୍ରେଣ୍ଡ ମାନେ ମିଶିକିରି ଆମେ ଯାଉଛୁ ଦାଣ୍ଡିଆ ନାଇଟ୍ ପାର୍ଟି। ଆଉ ଆମେ ପହଞ୍ଚି ଗଲୁ ଏବେ ଲୋକେସନରେ। ସେନେ ନାଗାଡ଼ା ବଜେଇକିନା ସବୁ ଗେଷ୍ଟ ମାନଙ୍କୁ welcome କରା ହଉଥିଲା, ତ ଆମେ ମାନେ ଖୁସି ହେଇଗଲୁ ଯାଉ ଯାଉ। ଆଉ ବାହାରେ ଟିକେ ଡ୍ୟାନ୍ସ କଲୁ, ତାପରେ ଆମେ ଏଣ୍ଟ୍ରି କଲୁ ଭିତରକେ। ଏଣ୍ଟ୍ରାନ୍ସରେ ହିଁ ବହୁତ ସୁନ୍ଦର ଲାଇଟ୍ ଥିଲା, ତ ଆମେ ସମସ୍ତେ ଅଟକିକିନା ସେନ ଫଟୋ ସୁଟ୍ କଲୁ। ସମସ୍ତଙ୍କ ଫଟୋ ବହୁତ ବଢ଼ିଆ ଆସୁଥିଲା ସେ ଜାଗାରେ। ସେନେ ଆମର ଟିକେ ଟାଇମ୍ ପଲେଇଗଲା। ତାପରେ ଆମେ ଭିତରକେ ଗଲୁ, ଯେନ କି ସବୁ ଆରେଞ୍ଜମେଣ୍ଟ ହେଇଥିଲା ପାର୍ଟିର। ଆଉ ବହୁତ ସୁନ୍ଦର ଫ୍ଲାୱାର ଡେକୋରେସନ ହେଇଥିଲା। ଆଉ ସେନର ଆମ୍ବିଏନ୍ସ ତ ବହୁତ ହି ଗଜବର ଥିଲା, ବହୁତ ସୁନ୍ଦର ଥିଲା।
100 rupees.
100 rupees extra.
Return କଲେ 50 rupees ମିଳିବ।
ପଚାରିଦେବି ତାକୁ ଦରକାର ବୋଲି କେତେ ଆଣିଦେବି ଏକାଥରେ।
ସେନକେ ଯାଇକରି ଦାଣ୍ଡିଆ ଆମକୁ ଏକ୍ସଟ୍ରା କିନବାର ପଡ଼ଲା। ସେଟା ଆମର ଏଣ୍ଟ୍ରି ଫିସ୍ ସାଙ୍ଗେ କିଛି ଇନକ୍ଲୁଡ଼ ନାଇଁ ଥାଇ, ତ ଆମେ ସେଟା କିନଲୁ। ଆଉ ତାପରେ ଭିତରକେ ଆମେ ହଲ୍କେ ଏଣ୍ଟ୍ରି କଲୁ। ହଲ୍ ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଆଉ ଆମେ ଗଲା ବେଲକେ ଏତେ ଫଙ୍କସନ୍ କିଛି ଷ୍ଟାର୍ଟ ନାଇଁ ହେଇଥାଇ, ଜଷ୍ଟ ଲୋକ ଆସବା ଷ୍ଟାର୍ଟ କରିଥିଲେ। ଜାଗା ଟିକେ ଖାଲି ଖାଲି ବି ଥିଲା, ତ ଆମେ ହେନ କିଛିଟା ଫଟୋ ଭିଡ଼ିଓ କ୍ଲିକ୍ କଲୁ। ଛୁଆମାନେ ବି ବହୁତ ଏନ୍ଜୟ କଲେ, ଟିକେ ଖାଲି ଥିଲା ଜାଗା ବୋଲିକିନା। ଆଉ ପରେ ପରେ ତ ବହୁତ ଭିଡ଼ ହେଇଗଲା।
A very good evening, नमस्कार, बहुत बहुत स्वागत आप सभी का। सबसे पहले तो अष्टमी की बहुत बहुत शुभकामनाएं, हार्दिक शुभकामनाएं और सब
ଓଡ଼ିଶାର ବହୁତ ଜଣ ଜାନଲା ଶୁଣଲା ଫେସ୍ ଥିଲେ, ତ ଇନ ମୁଇଁ ଦେବଯାନୀକେ ଚିହ୍ନିଥିଲି, ତ ଦେବଯାନୀକେ ଯାଇକିନା ଆମେ ମିଟ୍ କଲି। ମୋତେ ବହୁତ ମଜା ଲାଗୁଥିଲା ଦେଖିକରି। ଆଉ ମୁଇଁ ଯେହେତୁ ବିଗ୍ ବସ୍ର ବହୁତ ବଡ଼ ଫ୍ୟାନ୍, ତ ଏଇଟା ଗୋଟେ ବିଗ୍ ବସ୍ର କଣ୍ଟେଷ୍ଟାଣ୍ଟ ଥିଲେ ଆମର ଓଡ଼ିଶାର, ତାଙ୍କ ନାଁ ସବ୍ୟସାଚୀ। ମୁଇଁ ଏମାନଙ୍କ ସାଙ୍ଗେ ଟିକେ ଫଟୋ କ୍ଲିକ୍ କଲି ଆଉ ମୁଇଁ ଭିଡ଼ିଓ ବି ନେଇଯାଇଛେ ଟିକେ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆମର ଏଣ୍ଟ୍ରି ଫିସ୍ ସାଙ୍ଗେ ସବୁ ଖାଇବାରଟା ବି ଇନକ୍ଲୁଡ଼ ଥିଲା। ଟୋଟାଲ୍ 100ଟା ଭେରାଇଟିର ଖାନା ବନିଥିଲା ଏନ। ମୁଇଁ ତ ଷ୍ଟାର୍ଟର ହିଁ ଅଟକି ଗଲି। ଷ୍ଟାର୍ଟରରେ ବି ମୁଇଁ ସବୁ ଖାଇ ନାଇଁ ପାରି, ଆଉ ଯେନ୍ ଯେନ୍ଟା ମୋତେ ପସନ୍ଦ ଲାଗଲା ଟିକେ ଟିକେ ମୁଇଁ ଆନିକିରି ଖାଲି ଖାଇଲି। ଆଉ ମେନ୍ କୋର୍ସ ଖାଇବା ଲାଗି ବିଲକୁଲ ପେଟେ ଜାଗା ବି ନାଇଁ ଥାଇ। ଆଉ ଡିଜର୍ଟରେ ବି ବହୁତ ଭେରାଇଟି ବନିଥିଲା, ଆଉ ସେଥିରୁ ମୁଇଁ ଖାଲି ଆନିକିନା ଖାଇଲି ବେଲେ ଜଲେବି ଆଉ ଆଇସ୍କ୍ରିମ୍। ଶ୍ରେଷ୍ଠ ତ ଏକ୍ସାଇଟେଡ଼ ହେଇକିରି ବିଲକୁଲ ଖାଇବା ଲାଗି ହିଁ ମନା କରୁଥିଲା। ଲାଷ୍ଟକେ ଯେନ୍ତା ଲେଟ୍ ହେଲା, ତାକେ ଭୋକ ଲାଗଲା। ମୁଇଁ ବିନା ରାଗ ବାଲା ଯେନ୍ ଯେନ୍ ଜିନିଷ ମାନେ ଟିକେ ଟିକେ ଥିଲା, ଆନିକି ତାକେ ପେଟ ପୁରା ଖୋଇଦେଲି। ଆଉ ହେଟା ତାର ଡିନର ହେଇଗଲା ସେଦିନ ଲାଗି। ମୁଇଁ ତ ଏଇଥର ନବରାତ୍ରିରେ 9 ଦିନ ବିଲକୁଲ ନନଭେଜ୍ ନାଇଁ ଖାଇ, ତ ମୁଇଁ ହେଥିର୍ଲାଗି ନନଭେଜ୍ କିଛି ସେନ ବି ଖାଇ ନାଇଁ ପାରିଲି। କିନ୍ତୁ ଯେନ୍ମାନେ ବି ନନଭେଜ୍ ଖାଇଲେ, କହୁଥିଲେ କି ନନଭେଜ୍ ଆଇଟମ୍ ମାନେ ବି ସବୁ ବହୁତ ଟେଷ୍ଟି ଥିଲା ବୋଲିକରି। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦାଣ୍ଡିଆ ନାଇଟ୍ ଯାଇଥିଲି, ତ ମୋ ଲାଗି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ଆଉ ମୁଇଁ ବହୁତ ଏନ୍ଜୟ କଲି ଆଉ ମୋର୍ ଫ୍ରେଣ୍ଡ ମାନେ ବି ବହୁତ ଏନ୍ଜୟ କଲେ। ଡ୍ୟାନ୍ସ ଟିକେ ଟିକେ ମଝି ମଝିରେ ଚାଲିଥାଏ, ଫେର୍ ଟିକେ ଟିକେ ଆଇସ୍କ୍ରିମ୍, ଏନ୍ତା ମଝି ମଝିରେ ଆମର ଖାନା ପିନା ଟିକେ ଟିକେ ବି ଚାଲିଥାଏ ହିଁ। ଆମେ ସେନ୍କେ ପହଞ୍ଚିଥିଲୁ 7 ବଜେ, କିନ୍ତୁ ପାର୍ଟି ସରିଲା ବେଲେ ତକ୍ 12:30 ହେଇଯାଇଥିଲାନ। ଆଉ ଘରକେ ପହଞ୍ଚୁ ପହଞ୍ଚୁ ତ ବହୁତ ଲେଟ୍ ହେଇଗଲା। ଯେହେତୁ ଲେଟ୍ ହେଲା, ଶ୍ରେଷ୍ଠ ହେତ୍କି ବେଲେ ତକ୍ ପୁରା ଟାୟାର୍ଡ଼ ହେଇକିରି ଶୋଇ ପଡ଼ଲା ଆଉ ଆମେ ତାକେ ଧରି ଧରିକିନା ଆନବାର୍କେ ପଡ଼ଲା। ଆଉ ଏନ୍ତା ଥିଲା ଆମର୍ ଦାଣ୍ଡିଆ ନାଇଟ୍। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ଆଉ ମୋର୍ ସାଙ୍ଗେ ସାଙ୍ଗେ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ।